ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗୁରୁବାର କହିଛନ୍ତି ଯେ ଅବୈଧ ପ୍ରବାସୀମାନଙ୍କୁ ଭାରତୀୟ ନାଗରିକତା ହାସଲ କରିବାରୁ ରୋକିବା ପାଇଁ ଏକ ସର୍ତ୍ତମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟରେ ପ୍ରଥମ ଥର ପାଇଁ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଆଧାର କାର୍ଡ ପାଇପାରିବେ ନାହିଁ। ସେ କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କୁ ଆଧାର କାର୍ଡ ପାଇଁ ଆବେଦନ କରିବା ପାଇଁ କେବଳ ଗୋଟିଏ ମାସ ସମୟ ଦିଆଯିବ, ଯଦି ସେମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ ପାଇନାହାନ୍ତି। ତଥାପି ସେ କହିଛନ୍ତି ଯେ ଚା ବଗିଚାରେ ରହୁଥିବା ଆଦିବାସୀ, 18 ବର୍ଷରୁ ଅଧିକ ବୟସର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକଙ୍କୁ ଆଗାମୀ ବର୍ଷ ପାଇଁ ଆଧାର କାର୍ଡ ପ୍ରଦାନ କରାଯିବ। ଶର୍ମା କହିଛନ୍ତି, ନାଗରିକଙ୍କ ପରିଚୟର ପ୍ରାମାଣିକତା ସୁନିଶ୍ଚିତ କରିବା ପ୍ରୟାସର ଏକ ଅଂଶ ଭାବରେ ଆଧାର କାର୍ଡ ପ୍ରଦାନ ଉପରେ ନିଷେଧ ନିଷ୍ପତ୍ତିକୁ ବିଚାର କରାଯାଉଛି। ଏହି ପଦକ୍ଷେପ ଗତ ବର୍ଷ ମଧ୍ୟରେ ବାଂଲାଦେଶରୁ ସମ୍ଭାବ୍ୟ ଅନୁପ୍ରବେଶ ସମ୍ବନ୍ଧୀୟ ଚିନ୍ତାଧାରା ସମାଧାନ କରିବା ଉପରେ ସରକାରଙ୍କ ଧ୍ୟାନକୁ ପ୍ରତିଫଳିତ କରେ। ଅବୈଧ ଅନୁପ୍ରବେଶ ଉପରେ ବକ୍ତବ୍ୟ ରଖି ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି, ଆମେ ସୀମାରେ ବାଂଲାଦେଶୀ ନାଗରିକଙ୍କୁ ନିରନ୍ତର ପଛକୁ ଠେଲି ଦେଉଛୁ। ଆମେ ନିଶ୍ଚିତ କରିବାକୁ ଚାହୁଁଛୁ ଯେ କେହି ଆସାମରେ ପ୍ରବେଶ କରିପାରିବେ ନାହିଁ ଏବଂ ଆଧାର କାର୍ଡ ପାଇପାରିବେ ନାହିଁ ଏବଂ ଏଠାକାର ନାଗରିକ ବୋଲି ଦାବି କରିପାରିବେ ନାହିଁ। ଆମେ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ହିମନ୍ତ ବିଶ୍ୱ ଶର୍ମା ଆହୁରି କହିଛନ୍ତି ଯେ ଅନ୍ୟ ସମ୍ପ୍ରଦାୟର ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଆଧାର ପାଇନାହାନ୍ତି, ସେମାନଙ୍କୁ ସେପ୍ଟେମ୍ବରରେ ଆବେଦନ କରିବାର ଶେଷ ସୁଯୋଗ ଦିଆଯିବ। 18 ବର୍ଷରୁ ଅଧିକ ବୟସର ଯେଉଁମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବରରେ କେବଳ ଗୋଟିଏ ମାସର ସମୟ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଧାରିତ ସମୟ ପରେ ଆଧାର ନାମଲେଖାର କଡ଼ା ଯାଞ୍ଚ କରାଯିବ। ଆବଶ୍ୟକ ପରିସ୍ଥିତିରେ ଜିଲ୍ଲା କମିଶନରଙ୍କ ପାଖରେ ସମୟସୀମା ସମାପ୍ତ ହେବା ପରେ ଆଧାର କାର୍ଡ ପ୍ରଦାନ କରିବାର ଅଧିକାର ରହିବ ଏବଂ ଜିଲ୍ଲା ଡେପୁଟି କମିଶନରଙ୍କୁ ଆଧାର କାର୍ଡ ପ୍ରଦାନ କରିବା ପୂର୍ବରୁ ଏସବୁ ରିପୋର୍ଟ ଏବଂ ବିଦେଶୀ ଟ୍ରିବ୍ୟୁନାଲ ରିପୋର୍ଟ ଯାଞ୍ଚ କରିବାକୁ ପଡ଼ିବ।